ହେଲେ କ'ଣ ହେଲା ମା, କେମିତି ତମର ହେଲା ସବୁ?
ଆମର ସେ ଫରେଷ୍ଟ କଲୋନୀ ଥାର୍ଡ଼ ଲାଇନରେ ଜଣେ ମରିଯାଇଥିଲା ତ, ବର୍ଷ ପୁରାଣ ଭୋଜି କରୁଥିଲେ। ଆମେ ଯାଇଥିଲୁ, ପନିପରିବା ସବୁ କାଟିଲୁ। ତାପରେ ମୁଁ ପନିର କାଟି କାଟି ଦେଉଛି, ସେ ନିଆଁଟା କ'ଣ ହେଲା କି ସେ ପାଇପ୍ଟା ଲୁଜ୍ ହେଇଗଲା କ'ଣ କି ପୁରା ପ୍ରେସର ମାର ଢୁ କରି ଫୁଟିଲା, ସମସ୍ତଙ୍କୁ ନିଆଁ ପଳାଇଲା। ମା ମାନେ ଖତ ପଡ଼ି 5 ଜଣ ଯାଇଥିଲୁ।
କେତେ ଜଣ ଥିଲ? କେତେ
ଚାରି ଜଣକୁ ଟିକେ, ମୋତେ ସେତେ ହେଇନି, ତିନି ଜଣ ଟିକେ, ଦୁଇ ଜଣ ଟିକେ ହେଇଛି, ଆଉ ଗୋଟେ ମାଆକୁ ବେଶୀ ହେଇଛି।
ହେଲେ କାହାର ରୋଷେଇ ହଉଥିଲା? ସେ ତମେ ଯୋଉ ରୋଷେଇଆ ତମକୁ ଯିଏ ନେଇଥିଲା କିଏ ସେ?
ଧୁମା ପଣ୍ଡା ସେ।
ଉମା ପଣ୍ଡା?
ହଁ।
କୋଉଠି ତା ଘର କ'ଣ ମା?
ତାଙ୍କ ଘର ବି ଆମ ରାଣୀଗୁଡ଼ା ଫାର୍ମ, ସେ ମଙ୍ଗଳା ମନ୍ଦିର ପାଖେ ତାଙ୍କ ଘର।
କ'ଣ କେମିତି ହେଲା ବାବୁ ଏଇଟା?
ଭୋଜି କାମରେ ଯାଇଥିଲେ, ପାଇପ୍ ଫାଟିଗଲା ତ ସେଥିପାଇଁ। ଫରେଷ୍ଟ କଲୋନୀ ଥାର୍ଡ଼ ଲାଇନ୍।
ହଁ, କେତେ ଜଣ ଥିଲେ ବାବୁ?
ଚାରି ଜଣ।
ରାୟଗଡ଼ା ସ୍ଥିତ ରାଣୀଗୁଡ଼ା ଫାର୍ମ ତୃତୀୟ ଧାଡ଼ିରେ ଏକ ଭୋଜି ରନ୍ଧା ସମୟରେ ଗ୍ୟାସ୍ ପାଇପ୍ ଫାଟି ନିଆଁ ଲାଗି ଚାରି ମହିଳା ଗୁରୁତର ଭାବେ ପୋଡ଼ି ହୋଇଯାଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହି ମହିଳାମାନେ ଭୋଜିମାନଙ୍କରେ ପରିବା କାଟିବା ଓ ଅନ୍ୟାନ୍ୟ କାର୍ଯ୍ୟମାନ ସମ୍ପାଦନ କରିଥାନ୍ତି। ଏମାନେ ସମସ୍ତେ ରାୟଗଡ଼ା ଜିଲ୍ଲା ରାଣୀଗୁଡ଼ା ଫାର୍ମ ସ୍ଥିତ ମାଙ୍କଡ଼ ଝୋଲା ଅଞ୍ଚଳର ବାସିନ୍ଦା। ତେବେ ଏମାନଙ୍କ ମଧ୍ୟରୁ କଳାବତୀ ମାଣ୍ଡିଆଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ସକାଶେ ଡାକ୍ତର ପରାମର୍ଶ ଦେଇଛନ୍ତି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦକୋଷ, ବିନୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପିଟିଭି।